କୁଆଁରିଆ ଡ୍ୟାମରୁ ପାଣି ଛଡ଼ାଗଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା କୁଆଁରିଆ ଡ୍ୟାମ୍ ଚଳିତ ବର୍ଷର ଅଗଷ୍ଟ ମାସ ସୁଦ୍ଧା ନିଅଣ୍ଟିଆ ବର୍ଷା ଯୋଗୁଁ ଖାଲି ପଡ଼ିଥିଲା। ଚାଷୀମାନେ ବର୍ଷାକୁ ଚାତକ ପରି ଚାହିଁ ରହିଥିବା ସହ ମରୁଡ଼ି ଘୋଷଣା ପାଇଁ ସରକାରଙ୍କୁ ଦାବି କରୁଥିବା ବେଳେ ଆସିଲା ଗୋଟାଏ ପରେ ଗୋଟାଏ ଲଘୁଚାପ। ଫଳରେ କୁଆଁରିଆ ଡ୍ୟାମ୍ର ଜଳସ୍ତର ସର୍ବୋଚ୍ଚ 135.70 ମିଟର ଥିବାବେଳେ ଏବେ 134.50 ମିଟରରେ ପହଞ୍ଚି ଯାଇଛି। ଏବେ ପୁଣି ଗୁଲାବ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଶନିବାର ରାତିରେ କୁଆଁରିଆ ଜଳଭଣ୍ଡାରରୁ ତିନି ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଇଥିଲା। ରବିବାର ସକାଳେ ତାହାକୁ ବନ୍ଦ କରାଯାଇଥିଲା। ବର୍ଷାକୁ ଦୃଷ୍ଟିରେ ରଖି ଯେକୌଣସି ସମୟରେ ଆହୁରି ପାଣି ଛଡ଼ାଯାଇପାରେ ବୋଲି ନଦୀକୂଳିଆ ପରିବାରମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୁବ୍ରତ କୁମାର ପ୍ରଧାନ। Bureau report, BE News Odisha.